ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ମାଛର ଗୋଟେ ବହୁତ ସୁନ୍ଦର ରେସିପି, କଞ୍ଚା କଣ୍ଟିଆ କଷା। କଣ୍ଟିଆ ମାଛ ପ୍ରାୟ କେହି ଖାଇବା ପାଇଁ ଏତେ ପସନ୍ଦ କରନ୍ତିନି, କିନ୍ତୁ ଆଜି ମୋର ପ୍ରୋସେସ୍ରେ ଆପଣମାନେ ଏଇ କଣ୍ଟିଆ ମାଛକୁ ବନେଇକି ଥରେ ଟେଷ୍ଟ କରନ୍ତୁ, ଦେଖିବେ ପୁରା ଚିକେନ୍ ଭଳି ହିଁ ଲାଗିବ। ଏହି କଣ୍ଟିଆ ମାଛର କଷା ଏତେ ଟେଷ୍ଟି ହେଇଥାଏ ଯେ ଗରମ ଗରମ ହିଁ ଆପଣମାନେ ଖାଇଦେବେ। ଆଉ ଆକୁ ଆପଣମାନେ ଭାତ, ରୁଟି, ପଖାଳ ସାଙ୍ଗରେ ଖାଇବେ, ବହୁତ ହି ଟେଷ୍ଟ ଲାଗିଥାଏ। ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏହି ରେସିପିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ଲାଇକ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏହି ରେସିପି ପାଇଁ ମୁଁ ଏଇଠି ନେଇଯାଇଛି 5 ପିସ୍ କଣ୍ଟିଆ ମାଛ। ଏହି ମାଛ ଯେହେତୁ ଆମେ କଞ୍ଚା ବନେଇବା, ସେଥିପାଇଁ ମୁଁ ହଳଦୀ ଲୁଣ ବି ଏଥିରେ ଗୋଳେଇନି। ଆଉ ଏଇଠି ଦେଖନ୍ତୁ, ମସଲା ନେଇଛି। ପୁରା ଆମର ସହଜ ପ୍ରକ୍ରିୟାରେ ଆମେ ବନେଇବା। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରାକୁ ନେଇକି ମୁଁ ଗୋଟେ ବଢ଼ିଆ ପେଷ୍ଟ ବନେଇଛି। ଏଥିରେ ମୁଁ ଟମାଟୋ ୟୁଜ୍ କରିନି। କାହିଁକି ୟୁଜ୍ କରିନି, ଆପଣମାନେ ପରେ ଭିଡ଼ିଓରେ ଦେଖିନେବେ। ତ ଏଇଠି ଚାଲନ୍ତୁ ଏବେ ଆମେ ଗ୍ରେଭି ବନେଇବା। ତ ଗ୍ରେଭି ପାଇଁ ପ୍ୟାନ୍ରେ ମୁଁ ଏବେ ଦେଇଦେଉଛି 3 ଚାମଚ ସୋରିଷ ତେଲ। ତେଲକୁ ଏବେ ଭଲ ଭାବରେ ଟିକେ ଗରମ କରିନେବା। ଆଉ ଏଇଠି ମୁଁ ଚାରିଆଡ଼କୁ ଟିକେ ସ୍ପ୍ରେଡ଼୍ କରିନେଉଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଇଥିରେ ଦେଇଦେଉଛି 1 ଚାମଚ ଜିରା। ଜିରା ଭଲକି ଫୁଟିଗଲା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ସେସବୁକୁ ଆଡ଼୍ କରିବା। ଏହି ରେସିପି ପାଇଁ ଆମକୁ ବେଶୀ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିନଥାଏ। ନର୍ମାଲି ଘରେ ଯେମିତି ଆପଣମାନେ ମାଛ ତରକାରୀ ପାଇଁ ମସଲା ପେଷ୍ଟ ବନାନ୍ତି, ସେମିତି ବନେଇବେ, ବାସ୍ ଟମାଟୋ ଏଇଠି ପକାଇବେ ନାହିଁ। ଏବେ ମୁଁ ମସଲାକୁ ଟିକେ ତେଲରେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଆମେ ଅଲଗା ସବୁ ସାମଗ୍ରୀ ଆଡ଼୍ କରିବା। ଏବେ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ଆଉ ଲୁଣ ଟିକେ ମୁଁ ଅଧିକ ଦେଇଛି, କାରଣ ଆମେ ମାଛରେ ପକେଇନେ, ଆଉ ଯେହେତୁ ଆମେ ଟିକେ ଏଥିରେ ଲାଷ୍ଟରେ ଟିକେ ଖଟା ଦେବା, ସେଥିପାଇଁ ମୁଁ ଏଠି ଟିକେ ଲୁଣର ମାତ୍ରା ଟିକେ ଅଧିକ ପକେଇଛି। ତାପରେ ହଳଦୀ ପାଉଡ଼ର ଦେଇଦେଉଛି କଲର୍ ପାଇଁ। ତାପରେ ଟିକେ ବଢ଼ିଆ ଟେଷ୍ଟ ପାଇଁ ଏଇଠି ବାସ୍ ମୁଁ ଚିକେନ୍ ପାଉଡ଼ର 1 ଚାମଚ ଦେଉଛି। ଏତିକି ହିଁ ମସଲା ପକେଇଛି, ଆଉ କିଛି ବି ମସଲା ନାହିଁ। ଆଉ ଆମେ ଯେଉଁ ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ପକାଉ, ସେଇ ସବୁକୁ ଆପଣମାନେ କିଛି ବି ପକାଇବେନି, ବାସ୍ ଏମିତି ନର୍ମାଲି ବନେଇବେ, ବହୁତ ହି ଟେଷ୍ଟ ଲାଗିଥାଏ। ତାପରେ ଏବେ କ'ଣ କରିବା ନା, ମସଲାକୁ ଆମେ କିଛି ସମୟ କଷିବା। ଯେହେତୁ ଆମେ ଏଥିରେ ବଟା ମସଲା ଦେଇଛେ, ସେଥିପାଇଁ ମସଲାକୁ କିଛି ସମୟ କଷିବା ପାଇଁ ପଡ଼ିବ। ନହେଲେ କ'ଣ ହେବ ନା, ମସଲାର ଟେଷ୍ଟଟା ଟିକେ କଞ୍ଚାଳିଆ ରହିବ, ଆମର ଗ୍ରେଭିଟା ଭଲ ଲାଗିବ ନାହିଁ। ସେଥିପାଇଁ ଆପଣମାନେ ତେଲ ଛାଡ଼ିବା ପର୍ଯ୍ୟନ୍ତ ବା ମସଲାରୁ କଞ୍ଚାଳିଆ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। ଆଉ ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ତେଲ ଗୁଡ଼ାକ ରିଲିଜ୍ ହେଇଗଲାଣି, ଆଉ ଏଇଠି ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ମସଲା ଭଲ ଭାବରେ କଷି ହେଇଗଲା ପରେ ମୁଁ ଏଥିରେ ଦେଇଦେଉଛି କାଟି ରଖିଥିବା କଣ୍ଟିଆ ମାଛକୁ। ତ ଏବେ ମାଛ ଦେଇସାରିଲା ପରେ ଏବେ କ'ଣ କରିବା ନା, ଆମେ ଏଇ ମସଲାରେ ଭଲ ଭାବରେ ମାଛକୁ ଗୋଳେଇ ନେବା। ଆପଣମାନେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ମାଛକୁ ଏମିତି ଟିକେ କଷିବେ, କାରଣ ଯେତେ ଆପଣମାନେ ମାଛକୁ ମସଲା ସାଙ୍ଗରେ କଷିବେ, ତାର ଟେଷ୍ଟଟା ସେତେ ବଢ଼ିଆ ଲାଗିବ। ପ୍ରଥମେ ମୁଁ ମସଲା ସହିତ ମାଛକୁ ପ୍ରଥମେ ଏମିତି ଗୋଳେଇ ଦେଉଛି ବଢ଼ିଆ ସେ। ତାପରେ ଆକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ କଷିବି। ତ ଆପଣମାନେ କଭରକୁ ଏମିତି ଘୋଡ଼େଇ ନେବେ, 5 ମିନିଟ୍ 5 ମିନିଟ୍ କରିକି 10 ମିନିଟ୍ ଯାଏ ଏମିତି ଆପଣମାନେ ମସଲା ସହିତ ଆମର ମାଛକୁ ଭଲ ଭାବରେ କଷିବେ। ମନେ ରଖିବେ, ଯେହେତୁ ଆମର ଗ୍ରେଭିରେ ଟୋଟାଲ୍ ବି ପାଣି ନାହିଁ, ସେଥିପାଇଁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ରଖିବେ ଏବଂ ଅଳ୍ପ ସମୟ ପାଇଁ କଭର୍ କରିକି ୟାକୁ ଗୋଳଉଥିବେ। ନହେଲେ କ'ଣ ହେବ ନା, ମସଲାଟା ଲାଗିଯିବ ଆଉ ତରକାରୀଟା ପୋଡ଼ାଳିଆ ଲାଗିବ ବା ଭଲ ଲାଗିବନି। ଏବେ ମୁଁ ଏଥିରେ ଦେଇଦେଉଛି କଞ୍ଚା ଲଙ୍କା 2ଟି। କଞ୍ଚା ଲଙ୍କାଟା ଆପଣମାନେ ନିହାତି ପକାଇବେ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏବେ କ'ଣ କରୁଛି ନା, ଏବେ ପୁଣି ଥରେ ଏମିତି ଖୋଲାରେ 5 ମିନିଟ୍ କଷି ନେଉଛି। ତ ଏଇଠି ଦେଖନ୍ତୁ, ଆମର ମସଲାର କଲର୍ କେତେ ବଢ଼ିଆ ଆସିଗଲାଣି ବା ମାଛ ଗୁଡ଼ାକ ବି ଭଲସେ ସିଝିଗଲାଣି। ଏବେ ମୁଁ ଲାଷ୍ଟରେ ଦେଇଦେଉଛି ଏଥିରେ ଖଟା ପାଣି। ତ ଖଟା ପାଣିରେ ମୁଁ ନେଇଛି ଆମର ତେନ୍ତୁଳିର ରସ। ଆପଣମାନଙ୍କ ପାଖରେ ଯଦି ଆମ୍ବୁଲ ଅଛି, ତାହେଲେ ଚକଟିକି ଦେଇଦେବେ। ଯଦି ଏ ଦୁଇଟା ଭିତରୁ କିଛି ନାହିଁ, ତାହେଲେ ଆପଣମାନେ ଟମାଟୋ ଏଇଠି ୟୁଜ୍ କରିପାରିବେ। ଆଉ ଟମାଟୋ ଯେତେବେଳେ ପକାଉଛନ୍ତି, ଗୋଟେ ବଡ଼ ପାଚିଲା ଟମାଟୋ ପକାଇ ଦିଅନ୍ତୁ, ଯେମିତି ତରକାରୀ ବା ଗ୍ରେଭିଟା ଟିକେ ଟିକେ ଖଟା ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ତେନ୍ତୁଳି ରସ ପ୍ରାୟ 5 ଚାମଚ ଦେଇଛି। ଆକୁ ଭଲ ଭାବରେ କ'ଣ କରିବେ ନା, ତେନ୍ତୁଳିକୁ ଚକଟିକି ତାର ମଞ୍ଜି ଗୁଡ଼ାକ ବାହାର କରିନେବେ, ତାପରେ ରସଟିକୁ ଦେଇଦେବେ। ଏବେ ତେନ୍ତୁଳି ରସ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେଉଛି ଏବଂ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି, କାରଣ ମାଛ ତ ଆମର ଆଗରୁ ଟିକେ ସିଝି ଯାଇଥିଲା, ବାସ୍ ଖଟା ପାଣି ଟିକେ ମାଛରେ ଲାଗିବା ପାଇଁ ମୁଁ ଏଇଠି କଭର୍ କରିନେଇଥିଲି। ଏଇଠି ଦେଖିପାରୁଥିବେ, ଆଗ ଅପେକ୍ଷା ଗ୍ରେଭିଟା ଟିକେ ଥିକ୍ ହେଇଗଲାଣି, ମାଛ ବି ଭଲ ଭାବରେ ଆମର ଏଇ ଖଟା ପାଣି ସାଙ୍ଗରେ ମିଶିଗଲାଣି। ଏଇଠି କ'ଣ କରୁଛି ନା, ମୁଁ ଆକୁ ଭଲ ଭାବରେ ଆଉ ଥରେ ଟିକେ ଗୋଳେଇ ନେଉଛି। ଏବେ ମୁଁ ଲାଷ୍ଟରେ ଦେଇଦେଉଛି 1 ଚାମଚ ଗରମ ମସଲା।
ଗରମ ମସଲା ଦେଇସାରିଲା ପରେ ଏବେ ପୁଣି ଥରେ ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ଏବେ ଗ୍ୟାସ୍କୁ ମୁଁ ଅଫ୍ କରି ନେଉଛି। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର କିମ୍ବା କସ୍ତୁରୀ ମେଥି ଅଛି, ତାହେଲେ ଆପଣମାନେ ଏଇଥିରେ ଲାଷ୍ଟରେ ଦେଇପାରନ୍ତି। ମାଛର ତ ଅନେକ ରେସିପି ଆପଣମାନେ ଖଟା ଦେଇ ବନେଇ ଖାଇଥିବେ, କିନ୍ତୁ ଏହି କନ୍ଚା କଣ୍ଟିଆ କଷାକୁ ଟିକେ ତେନ୍ତୁଳି ରସ ଦେଇ ବନେଇକି ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରିବେ। ଏବେ ଆମର ଗରମା ଗରମ କଣ୍ଟିଆ କଷା ତ ରେଡ଼ି ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖିଲେ ଫ୍ରେଣ୍ଡସ୍, ଆକୁ ଦେଖିଲେ ଲାଗୁନି କି ଚିକେନ୍ କଷା ଭଳି? ତ ଚିକେନ୍ କଷା ଭଳି ଯେମିତି ଦେଖାଯାଉଛି, ଟେଷ୍ଟ ମଧ୍ୟ ସେମିତି ଲାଗିଥାଏ। ଆଉ ଏଇ ରେସିପିଟି ହାଲକା ଟିକେ ରାଗ ଏବଂ ଖଟା ରହିଥାଏ, ଯାହାକି ଟେଷ୍ଟଟା ବେଶୀ ଭଲ କରିଥାଏ। ୟାକୁ ଆପଣମାନେ ଗରମା ଗରମ ପଖାଳ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତା ଛଡ଼ା ଗରମ ଭାତ ନହେଲେ ରୁଟି ସାଙ୍ଗରେ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।